କହୁଛି ସେଟା କଣ ସତ?
ହଁ, ସତ।
ଅନିଶା, ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି ଆଉ ଏଇଟା ହେଉଛି ଓଡ଼ିଆ ଘର। ପ୍ରଭୁ ଜଗନ୍ନାଥଙ୍କ ମାଟିରେ ରହି ଆଜି ଭଳି ପବିତ୍ର ଦିନରେ ଆମିଷ ଖାଇବା ପାଇଁ ଜିଦ୍ କରୁଛୁ?
ମୁଁ କିଛି ଜାଣିନି। ମୁଁ ଆଜି ଆମିଷ ଖାଇବି ମାନେ ଖାଇବି।
ଅନିଶା!
ଏ ଅନିଶା, ତୁ ଡାଡିଙ୍କ ଉପରକୁ ହାତ ଉଠେଇ ପାରୁଛୁ?
ଆଉ ଅବନ୍ତିକା, ପିଲାମାନଙ୍କୁ ଅଧିକ ଗେହ୍ଲା କରିବାର ଫଳ ଆଜି ମୁଁ ପାଇସାରିଛି।
ମୋ ଇଚ୍ଛା ପୂରଣ ଯଦି ନ ହୁଏ, ତାହେଲେ ମୁଁ ନିଆଁ ପାଲଟି ଯାଏ।
ଅନିଶା, ଆରେ ମୋ କଥା ଟିକେ ଶୁଣ।
ଅବନ୍ତିକା, ବାପା ଉପରକୁ ହାତ ଉଠାଇ ମା କଥାକୁ ହେୟ କରି ଚାଲି ଯାଉଥିବା ଝିଅକୁ କାହିଁକି ଡାକୁଛ କହିଲ? ଅନିଶା ଅବାଟକୁ ଚାଲି ଯାଉଥିବାର କାରଣ ହେଉଛି ତୁମେ।
କଣ କହିଲ? ଅନିଶା ଅବାଟରେ ଯିବାର କାରଣ ମୁଁ?
ହଁ, ତୁମେ।
ଠିକ ଅଛି, ତମ ଝିଅକୁ ତମେ ସମ୍ଭାଳ, ମୋର କିଛି କହିବାର ନାହିଁ।
ଅବନ୍ତିକା, ଅନିଶାର ବାହାଘର ଆଉ 15 ଦିନ ରହିଲା। ଅନୁଭବ ପଟ୍ଟନାୟକଙ୍କ ପୁଅ ଅଜିତ ପଟ୍ଟନାୟକ ସହିତ ବାହାଘର ଫାଇନାଲ ହୋଇସାରିଛି। ସେ ଯଦି ଏମିତିକା ବ୍ୟବହାର କରିବ, ତାହେଲେ ଆମ ଘରେ ରହିବ କେମିତି?
ମମି, ଡାଡି, କଣ ହେଇଛି? କାହିଁକି ତମେ ଦି ଜଣ?